ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ପୁଣି ଓଡ଼ିଶାରେ ଲାଇନଚ୍ୟୁତ ହେଲା ଟ୍ରେନ୍। ବାଲେଶ୍ୱର ବାହାନଗାର ଭୟଙ୍କର ଟ୍ରେନ୍ ଦୁର୍ଘଟଣା ମନରୁ ଲିଭି ନାହିଁ। ବର୍ତ୍ତମାନ ଓଡ଼ିଶାରେ ପୁଣି ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଆଜି ବରଗଡ଼ ଜିଲ୍ଲାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ମେଣ୍ଢାପାଲି ନିକଟରେ ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଛି। ସୂଚନା ଅନୁସାରେ, ମାଲବାହୀ ଟ୍ରେନ୍ଟି ଡୁଙ୍ଗୁରି ଚୁନପଥର ଖଣିରୁ ଆସୁଥିବା ବେଳେ ମେଣ୍ଢାପାଲି ନିକଟରେ ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ଟି ଚୁନପଥର ଖଣିରୁ ସିମେଣ୍ଟ କାରଖାନା ଯାଉଥିଲା ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ କେହି ଆହତ ନ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଟ୍ରେନ୍ ଦୁର୍ଘଟଣା ପୀଡ଼ିତଙ୍କୁ 60 କୋଟି ଟଙ୍କା ଦାନ କଲେ ଧୋନି। ଜାଣିବା ଏହା ସତ ନା ମିଛ। ଏହାରି ଭିତରେ ହ୍ୱାଟ୍ସଆପ୍ ଏବଂ ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଫେକ୍ ମେସେଜ ଭାଇରାଲ ହେଉଛି। ଚେନ୍ନାଇ ସୁପର କିଙ୍ଗସ୍ ଷ୍ଟାର ଓ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ଓଡ଼ିଶା ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ପୀଡ଼ିତଙ୍କୁ 60 କୋଟି ଟଙ୍କାର ଦାନ କରୁଥିବା ଏଭଳି ଏକ ଖବର ଭାଇରାଲ ହେଉଛି। ତେବେ ଓଟିଭି ଦ୍ୱାରା କରାଯାଇଥିବା ଏକ ଫ୍ୟାକ୍ଟ ଚେକ୍ରୁ ଜଣାପଡ଼ିଛି, ଓଡ଼ିଶା ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ପୀଡ଼ିତଙ୍କୁ 60 କୋଟି ଟଙ୍କାର ଧୋନି ଦାନ କରିଥିବା ଖବର ମିଥ୍ୟା। ଏନେଇ ଧୋନି କୌଣସି ଘୋଷଣା କରିନାହାନ୍ତି। ଏହା ଏକ ଫେକ୍ ମେସେଜ, ଯାହାକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଇତ୍ୟାଦିରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ସରିଲା ମରାମତି, ଗଡ଼ିଲା ଟ୍ରେନ୍ ବାଲେଶ୍ୱରରେ। ଦୀର୍ଘ 51 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବାହାନଗା ଷ୍ଟେସନରେ ଗଡ଼ିଛି ଟ୍ରେନ୍। ଉଭୟ ଅପ୍ ଓ ଡାଉନ୍ ଲାଇନ୍ରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଉଭୟ ଟ୍ରାକ୍ରେ ରବିବାର ରାତିରେ ମାଲବାହୀ ଟ୍ରେନ୍ ଚଳାଚଳ କରିଥିବା ବେଳେ ସୋମବାର ସକାଳେ କିଛି ପାସେଞ୍ଜର ଟ୍ରେନ୍ ମଧ୍ୟ ଚଳାଚଳ କରିଛି। ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି ସାରିଥିବାରୁ ରେଳବାଇ କର୍ମଚାରୀ ଓ ଶ୍ରମିକମାନଙ୍କୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, 14 ଲକ୍ଷ ପରିବାରର ଆକାଉଣ୍ଟକୁ ଟ୍ରାନ୍ସଫର ହେବ 60 କୋଟି ଟଙ୍କା। ଏହା ରାଜ୍ୟ ସରକାର କଲେ ଘୋଷଣା। ସମ୍ପୂର୍ଣ୍ଣ ଖବର, ରାଜସ୍ଥାନ ବିଧାନସଭା ନିର୍ବାଚନ ପୂର୍ବରୁ ଅଶୋକ ଗେହଲଟ ସରକାର ଜନସାଧାରଣଙ୍କୁ ନିଜ ଆଡ଼କୁ ଆଣିବା ପାଇଁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଏହି କ୍ରମରେ ଜୁନ୍ 5 ତାରିଖ ସୋମବାର ଦିନ ରାଜ୍ୟରେ ହିତାଧିକାରୀ ମହୋତ୍ସବ ପାଳନ କରାଯାଉଛି। ଏହି ସମୟରେ ରାଜସ୍ଥାନର 14 ଲକ୍ଷ ହିତାଧିକାରୀ ଇନ୍ଦିରା ଗାନ୍ଧୀ ଗ୍ୟାସ୍ ସିଲିଣ୍ଡର ଯୋଜନା ଅଧୀନରେ ସବସିଡି ପାଇବାକୁ ଯାଉଛନ୍ତି। ଆଜି ସିଏମ୍ ଅଶୋକ ଗେହଲଟ ଏକ ବଟନ ଦବାଇ ହିତାଧିକାରୀଙ୍କୁ ଆକାଉଣ୍ଟକୁ 60 କୋଟି ଟଙ୍କା ସବସିଡି ପଠାଇବେ। ଇନ୍ଦିରା ଗାନ୍ଧୀ ଗ୍ୟାସ୍ ସିଲିଣ୍ଡର ସବସିଡି ଯୋଜନା ଅଧୀନରେ ଗେହଲଟ ସରକାର 76 ଲକ୍ଷ ଗ୍ରାହକଙ୍କୁ ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେଉଛନ୍ତି। ପରବର୍ତ୍ତୀ ଖବର, ଗଙ୍ଗା ନଦୀରେ ବୁଡ଼ିଗଲା 1700 କୋଟି ଟଙ୍କାର ନିର୍ମାଣାଧୀନ ପୋଲ। ଦେଖନ୍ତୁ ଭିଡ଼ିଓ। ବିହାର ଭାଗଲପୁରରେ ରବିବାର ନିର୍ମାଣାଧୀନ ଏକ ପୋଲ ଭାଙ୍ଗି ପଡ଼ିଛି। ଏହି ଭାଙ୍ଗିବାର ଭୟଙ୍କର ଭିଡ଼ିଓ ସାମ୍ନାକୁ ଆସିଛି। ପ୍ରାଥମିକ ସୂଚନା ଅନୁଯାୟୀ ଏଥିରେ କେହି ମୃତାହତ ହୋଇନାହାନ୍ତି। ତେବେ କେଉଁ କାରଣରୁ ପୋଲ ଭାଙ୍ଗିଲା, ତାର କୌଣସି ଜଣା ନାହିଁ। ଭିଡ଼ିଓ ଦେଖାଯାଉଛି ଯେ ପୁରା ପୋଲଟି ଗଙ୍ଗା ନଦୀରେ ଖସି ପଡ଼ୁଛି। ପରବର୍ତ୍ତୀ ଖବର, ଡିପ୍ଲୋମା ନାମଲେଖା ପାଇଁ ବୃଦ୍ଧି ପାଇଲା ଆବେଦନ ଅବଧି। ଆବେଦନ ପ୍ରକ୍ରିୟା ଲାଟେରାଲ ବର୍ଗର ପିଲାଙ୍କ ପାଇଁ ଜୁଲାଇ 20 ତାରିଖ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଥମ ବର୍ଷର ଛାତ୍ରଛାତ୍ରୀ 19 ତାରିଖ ସୁଦ୍ଧା ଆବେଦନ କରିବେ। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଦକ୍ଷିଣ ଆରବ ସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ 48 ଘଣ୍ଟା ଭିତରେ ଉତ୍ତର ଦିଗକୁ ଗତି କରିବ। ଦକ୍ଷିଣ ପୂର୍ବ ଓ ସଂଲଗ୍ନ ଆରବ ସାଗରରେ ଏହାର ଅବପାତ ପରିଣତ ହେବ। ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ଓ ପରବର୍ତ୍ତୀ ତୀବ୍ରତା ତଥା ସମ୍ଭାବ୍ୟ ଉତ୍ତର ଆଡ଼କୁ ଗତି ଦକ୍ଷିଣ ପଶ୍ଚିମ ମୌସୁମୀର କେରଳ ଉପକୂଳ ଆଡ଼କୁ ଅଗ୍ରସର ଗୁରୁତର ଭାବେ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ କେରଳ ଉପକୂଳରେ ବାଦଲ ଆଚ୍ଛାଦନ କମିଛି। ପରବର୍ତ୍ତୀ ଖବର, ଓଡ଼ିଶା ଟ୍ରେନ୍ ଦୁର୍ଘଟଣାକୁ ନେଇ ବଡ଼ ଘୋଷଣା କଲେ ଗୌତମ ଆଦାନୀ। ଟ୍ରେନ୍ ଦୁର୍ଘଟଣାରେ ଅଭିଭାବକଙ୍କୁ ହରାଇଥିବା ପିଲାମାନଙ୍କ ପାଠପଢ଼ା ଦାୟିତ୍ୱ ଆଦାନୀ ଗ୍ରୁପ୍ ନେବ ବୋଲି ନିଜେ ଗୌତମ ଆଦାନୀ ଘୋଷଣା କରିଛନ୍ତି।